ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ଆମେ ଆସିଥିଲେ ଛାତ ଉପରକୁ। କିଛି ଦିନ ଆଗରୁ କିଣିକି ଗେଣ୍ଡୁ ଗଛ ଆଉ ମନ୍ଦାର ଗଛ ଲଗା ହେଇଥିଲା, ଯାହାକି ଫୁଲ ଆଜି ଫୁଟିଛି, ବହୁତ ହି ସୁନ୍ଦର ଲାଗୁଥିଲା। ତ ତାପରେ ସକାଳୁ ଖାଇବା ତ ସରିଯାଇଛି। ଚାଲନ୍ତୁ, ଆଜି ଲଞ୍ଚରେ ସେୟାର କରୁଛି ଆଜି ସ୍ପେଶାଲ୍ କ'ଣ ହେଉଛି। ଲଞ୍ଚରେ ଭେଜିଟେବୁଲ୍ ଖେଚୁଡ଼ି, ଘରୋଇ ଖେଚୁଡ଼ି, ଯେଟା ଆଉ ପୁରା ପରିବା ପକେଇକି। ଏ ସବୁ ପରିବା ଏଠି କଟା ସରିଛି ଦେଖିବା। ଫୁଲକୋବି, ବନ୍ଧାକୋବି, ତା ସହିତ ବିଲାତି, ମଟର ଛୁଇଁ, ତାପରେ ଆଳୁ। ତ ଏଇଠି ମସଲାକୁ ଏଇଠି ବାଟିକି ରଖିଦେଇଛି। ବାଇଗଣ ବି ଭଜା ସରିଯାଇଛି। ଆଉ ଡାଲିକୁ ଧୋଇକି ରଖିଦିଆହେଇଛି। ତ ଏଠି ଆଳୁକୁ ଛାଣି ନିଆହେଉଛି ପ୍ରଥମେ, ତାପରେ ମୂଳା ଭାଜି ନିଆହେଇଛି, ତାପରେ ଫୁଲକୋବି ଯେଉଁ କଟା ହେଇଥିଲା, ସବୁ ପରିବାକୁ ଆଗେ ଭାଜିକି ତା ଉପରେ ମସଲା କଷିକି ପକାଯିବ। ଏଠି ଫୁଲକୋବିକୁ ଭାଜି ଦିଆଗଲା। ଗୋଟେ ପଟେ ମସଲା କଷି ଦିଆହେଉଛି, ଆଉ ଗୋଟେ ପଟେ ବନ୍ଧାକୋବି ଯେଉଁ ବଡ଼ ବଡ଼ ସାଇଜ୍ ରଖାହେଇଛି। କାହିଁକି ରଖାହେଇଛି ଏତେ ବଡ଼? ନାଇଁ ଘାଣ୍ଟିଯିବ ପୁରା। ଏତେ ବଡ଼ ନ ରଖିଲେ ବି ଜଣା ବି ପଡ଼େନି ଏତିକି ବଡ଼ ବି। ତ ଏଇଠି ମସଲା କଷି ଦିଆହେଉଛି। ତାପରେ ମସଲା କଷି ସାରିଲା ପରେ ଏଇଠି ଟମାଟୋ ଗୋଟାକୁ ପକାଇ ଦିଆଯିବ। ମଟର ଛୁଇଁକୁ ବି ମସଲାରେ ପକାଇକି ଭଲ ଭାବରେ କଷି ଦିଆଯିବ। ତ ମସଲା ହେଇଗଲା ଅଲରେଡ଼ି କଷା। ତାପରେ ଏବେ ମଟର ଛୁଇଁ ଆଉ ବିଲାତିକୁ ଏଇଠି ମସଲା ସହିତ କଷିକି ଭଲ ଭାବରେ ଆଳୁ ବି ପକାଇ ଦିଆହେଇଛି। ମସଲା ସହିତ ଚାଉଳ ଆଉ ଡାଲିକୁ ବି ପକାଇକି ଭଲ ଭାବରେ କଷି ନିଆଗଲା। ତାପରେ ଏଇଠି ବନ୍ଧାକୋବି ଯେଉଁ ଭଜା ହେଇଥିଲା, ତାକୁ ବି ମସଲା ସହିତ ପକାଇ ଦିଆଗଲା। ତାପରେ ପାଣି ଏଇଠି ଫୁଟିବା ପାଇଁ ଛାଡ଼ି ଦିଆଗଲା। ପାଣି ଫୁଟିଲା ପରେ ସବୁ ମସଲା ଯେଉଁ କଷା ସହିତ ତା ସହିତ ପରିବା ବି ସବୁକୁ ଢାଳିକି ଫୁଟେଇକି, ଅଳ୍ପ ସିଝିଥିଲା ଭଜାରେ, ଆଉ ଅଳ୍ପ ସିଝିଗଲା ପରେ ହେଇଯିବ। ତା ସହିତ ଧନିଆ ପତ୍ର ପକାଇ ଦିଆଗଲା। ଟେଷ୍ଟି ଟେଷ୍ଟି ଘରୋଇଆ ଖେଚୁଡ଼ି ପୁରା ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ।